ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଆଉ ପାକିସ୍ତାନ। ଏସିଆ କପ୍ 2023ରେ ଭାରତ ଭେଟିବ ପାକିସ୍ତାନକୁ ଆଜି ଦିନ 3ଟା ବେଳେ। ସୋ ଫ୍ରେଣ୍ଡସ୍, ଆମେ ଆଗରୁ ବହୁତ ଲଢ଼େଇ ଦେଖିସାରିଛେ, ଯେମିତିକି ଆଫ୍ରିଦି ଗମ୍ଭୀର ହୁଅନ୍ତୁ କିମ୍ବା ହରଭଜନ ଅଖତର ହୁଅନ୍ତୁ କିମ୍ବା ଶାହିନ ଶାହ ଆଫ୍ରିଦି ଭର୍ସେସ୍ ବିରାଟ କୋହଲି ହୁଅନ୍ତୁ। କିନ୍ତୁ ଆଜି ଆମେ ଦେଖିବାକୁ ପାଇବା ବିରାଟ କୋହଲି ଭର୍ସେସ୍ ହାରିସ ରଉଫ। ଛକା ତ ମନେ ଥିବ ନା? ସବୁଠୁ ବଡ଼ ଜିନିଷ ହେଉଛି ବୋଲିଂ ଲାଇନଅପ୍। ଇଣ୍ଡିଆ ଏବେ ବୋଲିଂ ଲାଇନଅପ୍ରେ ପୁରା କଡ଼ା ଟକ୍କର ଦେବ ପାକିସ୍ତାନକୁ, କାହିଁକି ନା ବୁମରା ରିଟର୍ନ କରିଛନ୍ତି। ଏହି ଗରମା ଗରମ ମୁକାବିଲାରେ ଟପ୍ ଅର୍ଡର ସମ୍ଭାଳିବେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍। ମିଡିଲ୍ ଅର୍ଡର ସମ୍ଭାଳିବେ ଶ୍ରେୟସ ଆୟାର, ଯିଏକି ରିଟର୍ନ କରିଛନ୍ତି ଇଞ୍ଜରିରୁ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂ ଲାଇନଅପ୍ ସମ୍ଭାଳିବାକୁ ଯାଉଛନ୍ତି ସ୍ପିଡ ଷ୍ଟାର ବୁମରା ଆଣ୍ଡ ସିରାଜ। ସୋ ଆଜିର ଏହି ମ୍ୟାଚ୍ଟିକୁ ମିସ୍ ଜମା ବି କରନ୍ତୁନି, କାହିଁକି ନା ବହୁତ ଦିନ ପରେ ଭାରତ ଭେଟୁଛି ପାକିସ୍ତାନକୁ, ସେ ବି ଶ୍ରୀଲଙ୍କାରେ। ତ ମ୍ୟାଚ୍ ତ ପୁରା କଡ଼ା ଟକ୍କର ଜୋରଦାର ହେବାକୁ ଯାଉଛି। ବାକି ରହିଲା ଫ୍ରେଣ୍ଡସ୍ ମାନେ, ପାକିସ୍ତାନରେ ଆଜି ପୁଣି ଥରେ ଟିଭି ଭଙ୍ଗା ଉତ୍ସବ ହେଉଛି କି ନାହିଁ? ସୋ ଗାଇଜ୍, ଯଦି ଭାରତକୁ ଆପଣ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ ଇଣ୍ଡିଆ।